ଦେଖନ୍ତୁ, କଂଗ୍ରେସ ଏଠି ସୁଦୃଢ଼ ଅଛି। ହଁ, ମୁଁ ମାନୁଛି, ଆରଥର ଯଦି କଂଗ୍ରେସ ଏବଂ ସ୍ୱାଧୀନ ଏକ ସଙ୍ଗରେ ଲଢ଼ିଥାନ୍ତୁ, ତାହେଲେ ଆମେ ଏଠି ବାଜିମାତ ମାରିଥାନ୍ତୁ। କିନ୍ତୁ ଆରଥର ଯେହେତୁ ଭୋଟ ଆମ ଭିତରେ ଭାଗ ଭାଗ ହେଇଗଲା, ସେଇ ଯୋଗୁଁ ଏଠି ବିଜେଡ଼ି ଜିତିଲା। କିନ୍ତୁ ଏ ଇଲେକ୍ସନରେ ଯେଉଁ ବାଲେଶ୍ୱର ବିକାଶ ଆଉ ପ୍ରଗତି, ଲୋକ ମୁଁ ଯେଉଁଠି ଯାଉଛି କହୁଛନ୍ତି ଆଜ୍ଞା ବିକାଶ ହଜିଯାଇଛି। ଲୋକ ବାଲେଶ୍ୱରବାସୀ ବିକାଶ ଖୋଜି ପାଉନାହାନ୍ତି, ପ୍ରଗତି ପାଉନାହାନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଏଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଏବଂ ଯିଏ ଶାସକ ଦଳର ଯିଏ ବିଧାୟକ ତା ବିରୁଦ୍ଧରେ ଗୋଟେ ସ୍ରୋତ ଚାଲିଛି। ଏବଂ ଭାବୁଛି ଏଥରକା ଯେଉଁ ଚାଷୀ ଋଣ ଛାଡ଼ ହେବ, ଧାନର ମୂଲ୍ୟ MSP ଯେଉଁ 2600 ଟଙ୍କା ଦିଆଯିବ ଏବଂ ବେକାରମାନଙ୍କୁ ପ୍ରତ୍ୟେକ ପରିବାରରୁ ଯେଉଁ ଜଣକୁ ସରକାରୀ କିମ୍ବା ବେସରକାରୀ ରୋଜଗାର ଦିଆଯିବ। ଏବଂ ଏଠି ଯେଉଁ ଆମେ ଗୋଟେ ପ୍ଲାନ୍ ନେଇକିନା ଆସୁଛୁ, ଆମର ଯିଏ ପାର୍ଲାମେଣ୍ଟ ପ୍ରାର୍ଥୀ ପ୍ରତ୍ୟେକ ତିନି ଚାରିଟା ପଞ୍ଚାୟତକୁ ମିଶିକିନା, କାହିଁକି ବାଲେଶ୍ୱର ହେଉଛି ଆଜ୍ଞା ଧାନ ମୀନ ପାନର ଜାଗା ଜିଲ୍ଲା ଏବଂ ସଦର ନିର୍ବାଚନ ମଣ୍ଡଳୀରେ ପାନ ନାହିଁ, ଧାନ ଆଉ ମୀନ, ଏବଂ ଏଠି କୋଲ୍ଡ ଷ୍ଟୋରେଜର ବହୁତ ଆବଶ୍ୟକତା। ଆରଥର ଆଜ୍ଞା ଶାସକ ଦଳର ବିଧାୟକ ଠକିଛନ୍ତି ଲୋକଙ୍କୁ ଏବଂ ପ୍ରତିଶ୍ରୁତି ଦେଇଥିଲେ, ମୋତେ ପ୍ରଥମ 5 ବର୍ଷରେ କାମ କରିପାରିଲେନି, ଦ୍ୱିତୀୟ ଥର ମୋତେ ଭୋଟ ଦିଅନ୍ତୁ, ମୁଁ ଆଜ୍ଞା କୋଲ୍ଡ ଷ୍ଟୋରେଜ କରିବି। ଆଜ୍ଞା କୋଲ୍ଡ ଷ୍ଟୋରେଜ କ'ଣ, ଗୋଟେ କୁକୁଡ଼ା ଭାଡ଼ି ତିଆରି ହେଇପାରୁନି।